ଆଉ ଭାଇ, ଆଗକୁ ଦିୱାଲି ଅଛି, ଆଉ ଦିୱାଲି ପାଇଁ କ'ଣ କିଛି ଏକ୍ସଟ୍ରା ଅଫର୍ କିଛି?
ଆମର ତ ଭାଇ ଆପଣ ଜାଣିଛନ୍ତି, ବର୍ଷକୁ 12 ମାସ ଆମର ଅଫରରେ ପୁରା ଭର୍ତ୍ତି ଥାଏ। ଆମର ଇନ୍ସୁରାନ୍ସ, ବାଇକ୍ ବି ଏକ୍ସଚେଞ୍ଜ କରାଇକି ଆମ ପାଖରେ ନେଇପାରିବେ। ଯାହା ବି ଆମର ଅଫର ଥିଲା, ସବୁ ଯାକ ଆମର ଆପ୍ଲିକେବଲ୍ ଅଛି। ସେଥିରେ କିଛି ଆପଣ ୱରି ନାହିଁ। ସିଓର ବାଇ ମାନେ ହିଁ ଅଫର ହିଁ ଅଫର। ଗୋଟେ 4 ମାସର ଗାଡ଼ି ଅଛି। ଏଇଟା ହେଉଛି ସେଇ ଗାଡ଼ିଟି ଆପଣଙ୍କର। ଆଉ ଆପଣ ଭିଡ଼ିଓଟେ ଯେହେତୁ ଧୈର୍ଯ୍ୟ ଧରି ଦେଖୁଛନ୍ତି, ତ ଆପଣଙ୍କର ଲାଷ୍ଟକୁ ଆପଣ ଗାଡ଼ିର ବି ଡିଟେଲ୍ସ ବି ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ଗୋଟେ ପୁଣି ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମକୁ ନେଇ ଆସିଛି, ଯେଉଁଟାକି ଆମ ସିଓର ବାଇ କାର୍। ଆପଣ ଜାଣିଥିବେ, ସିଓର ବାଇ କାର୍ ଏନି ଟାଇମ୍ ଏନିୱେୟାର ଅଫର୍ ସବୁବେଳେ ଦେଉଛି, ଯେଉଁଟାକି ଦଶହରା ହଉ କି ଅନ୍ୟ ଟାଇମ୍ରେ ବି ଅଫର୍ ହେବ। ତାଙ୍କ 12 ମାସ ଯାକ ଅଫର୍ ହିଁ ଅଫର୍। ତେଣୁ ସେଇ ଆମେ ସିଓର ବାଇ ନେଇ ଆସିଛୁ। ଆଉ ସିଓର ବାଇରେ ଭଲ ଭଲ ଗାଡ଼ି ଭଲ ଭଲ ପ୍ରାଇସ୍ରେ ପାଇଯିବେ ଆପଣ, ଭଲ କଣ୍ଡିସନ୍ ଗାଡ଼ି ବି ଆପଣ ପାଇଯିବେ। ଯଦି ଆପଣ ସିଓର ବାଇକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଥିବୁ। ତା ଛଡ଼ା ତାଙ୍କ ନମ୍ବର ବି କଣ୍ଟିନ୍ୟୁସ୍ ଡିସପ୍ଲେ ଫ୍ଲାସ୍ ହେଉଥିବ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା ଆମ ପାଖରେ ବର୍ତ୍ତମାନ କେଉଁ କେଉଁ ଗାଡ଼ି ଅଛି, କ'ଣ ଅଛି ଆଉ ଦିୱାଲି ପାଇଁ କ'ଣ ଅଫର୍ ଅଛି, ଆମ ସେ ବିଷୟରେ ଆମକୁ ପଚାରିବା ଲିପୁ ଭାଇଙ୍କୁ। ବର୍ତ୍ତମାନ ଆମ ପାଖରେ ସିଓର ଭାଇ ତରଫରୁ ଲିପୁ ଭାଇ ଅଛନ୍ତି ଗାଡ଼ିର ଡିଟେଲ୍ ଦେବା ପାଇଁ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଅଛନ୍ତି?
ଭାଇ, ଭଲ ଅଛି।
ଆଉ ଦଶହରା କେମିତି କ'ଣ କଟିଲା?
ଦଶହରା ଭାଇ ବହୁତ ଭଲରେ କଟିଲା। ଆଗକୁ ଦିୱାଲି ଆସୁଛି। ଦିୱାଲିଟା ବି ଆପଣଙ୍କ ଭଲ ପାଇବାରେ ବି ସେଇଟା ବି ମୁଁ ଭାବୁଛି ବହୁତ ଭଲରେ ବି କଟିବ।
ଆଜ୍ଞା, ଠିକ୍। ଆଉ ଆଜି ଆମ ଭିଉଅରମାନଙ୍କୁ କ'ଣ କ'ଣ ଷ୍ଟକ୍ ଦେଖେଇବେ କହିଲେ?
ଷ୍ଟକ୍ ତ ବହୁତ ସାରା ଦେଖିବା ଆମେ। ବହୁତ ଡିମାଣ୍ଡିଂ ଗାଡ଼ି ଗୁଡ଼ା ବି ଯାହା ସବୁ ଛୋଟ ସେଗମେଣ୍ଟରେ ବି ତାହା ବି ଦେଖିବା, ପ୍ଲସ୍ 7 ସିଟର, 9 ସିଟର ସେଗୁଡ଼ା ବି ସବୁ ଆମେ କଭର କରିବା। ଆମେ ସବୁ ଗାଡ଼ି ଗୁଡ଼ା ମିକ୍ସ ସେଗମେଣ୍ଟରେ ସବୁ ଦେଖିବା।
ଆଉ ଭାଇ, ଆଗକୁ ଦିୱାଲି ଅଛି, ଆଉ ଦିୱାଲି ପାଇଁ କ'ଣ କିଛି ଏକ୍ସଟ୍ରା ଅଫର୍ କିଛି?
ଆମର ତ ଭାଇ ଆପଣ ଜାଣିଛନ୍ତି, ବର୍ଷକୁ 12 ମାସ ଆମର ଅଫରରେ ପୁରା ଭର୍ତ୍ତି ଥାଏ। ଆମର ଇନ୍ସୁରାନ୍ସ ଓନରସିପ୍ ବି ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ ବି ଦିଆ ହେଇଗଲାଣି। ପ୍ଲସ୍ ଆପଣଙ୍କର ଆଇଫୋନ୍ ବି ଗୋଟେ ଗୋଟେ ଆପଣ ପ୍ରତ୍ୟେକ ଗାଡ଼ିରେ କମ୍ପଲସରି ଗିଫ୍ଟ ଆଇଟମ୍ ରହିବ।
ତାପରେ ତା ବାଦ ଓଆର୍ ଯେଉଁଟା ଯେଉଁ ପ୍ରିଭିୟସଲି ଓଆର୍ ରିଫାଇନାନ୍ସ?
ଓଆର୍ ବି ଆମର ଓଆର୍ ନମ୍ବର ବି ରିଫାଇନାନ୍ସ ରହିବ। ଆପଣ ବାଇକ୍ ବି ଏକ୍ସଚେଞ୍ଜ କରାଇକି ଆମ ପାଖରେ ନେଇପାରିବେ। ଯାହା ବି ଆମର ଅଫର ଥିଲା, ସବୁ ଯାକ ଆମର ଆପ୍ଲିକେବଲ୍ ଅଛି। ସେଥିରେ କିଛି ଆପଣ ୱରି ନାହିଁ। ସିଓର ବାଇ ମାନେ ହିଁ ଅଫର ହିଁ ଅଫର।
ଆଉ ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅ।
ଲୋକେସନ ଏଇଟା ହେଉଛି ଆମର ପୁରୀ ବାଇପାସରେ, ଆପଣଙ୍କର ନୂଆ ପୁରୀ ବାଇପାସରେ ରହିବ, ଯୋଉଟାକି ଆପଣ ଯଦି କଟକ କିମ୍ବା ଭୁବନେଶ୍ୱରରେ ଆସୁଛନ୍ତି, ନୂଆ ପୁରୀ ବାଇପାସ ଯୋଉ ହାଇଟେକ୍ ମେଡିକାଲ ଛକରୁ ନୂଆ ପୁରୀ ବାଇପାସରେ ଆସିଲେ ଆପଣଙ୍କର ପାଣ୍ଡରା ଛକ ଜଷ୍ଟ ପରେ ପରେ ରାଇଟ୍ ସାଇଡ୍ରେ ପଡ଼ିବ ସିଓର ବାଇକ୍। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତ ଆପଣ ଟଙ୍କପାଣି ସାଇ ମନ୍ଦିର, ତାପରେ ମଙ୍ଗରାଜ ପଏଣ୍ଟ କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ସିଓର ବାଇକ୍।
ଭାଇ, ଆଜି ଷ୍ଟାର୍ଟିଂ ପ୍ରାଇସ୍ଟା କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ଟା ଆପଣଙ୍କର ସେଇ 2 ଲାଖ, 2.5 ଲକ୍ଷରୁ ଷ୍ଟାର୍ଟ ରହିବ।
2 ଲାଖ 2.5 ଲକ୍ଷ, ଠିକ୍ ଅଛି, ବଢ଼ିଆ କଥା ହେଉଛି। ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରି ଆମ ଗୋଟେ ଟାଟା ଟିଗର ଗାଡ଼ି ଅଛି। ଗାଡ଼ି ଦେଖୁଛନ୍ତି, କଣ୍ଡିସନ୍ ବହୁତ ଭଲ ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର 2021ର ଗାଡ଼ିଟି ରହିବ, ମାନେ ସେ ଅଣ୍ଡର ୱାନ୍ ଇୟର୍ର ପାଖାପାଖି ଗାଡ଼ିଟି। ଆଉ ଗାଡ଼ିଟି ମଧ୍ୟ ବୁକିଂ ହେଇଯାଇଥିଲା ଅଲରେଡ଼ି। ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ସେ ଗାଡ଼ି ମାନେ ଆଡ଼ଭାନ୍ସ ଫଣ୍ଡ ରିଫଣ୍ଡ ନେଇଗଲେ। ଆଉ ଏଇଟା ଆପଣଙ୍କର ଦେଖିପାରୁଥିବେ, ଚଏସ୍ ନମ୍ବରରେ ରହିବ। ଆଉ କଷ୍ଟମର ବି ଏଥିରେ ପ୍ରୋଜେକ୍ଟର ହେଡଲାମ୍ପ ସହିତ ଆଲୟ ହ୍ୱିଲ୍ ବି ପୁରା ମାନେ ଆଡ଼୍ ଅନ୍ କରିଦେଇଛନ୍ତି। ଏହାର ଆମେ ପ୍ରାଇସ୍ ରଖୁଛୁ ଆପଣମାନଙ୍କ ପାଇଁ ମାତ୍ର 5,60,000 ଟଙ୍କା।
5,60,000।
ଆଜ୍ଞା।
ତାର ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ ୟାର?
ଡାଉନ୍ ପେମେଣ୍ଟ ଆପଣଙ୍କର ସେ ପାଖାପାଖି ଲକ୍ଷେ ଟଙ୍କାରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ରିଫାଇନାନ୍ସ କରିକି ଗାଡ଼ି ଫାଷ୍ଟ ଓନର।
ଫାଷ୍ଟ ଓନର? ମାଇଲେଜ କେତେ ଆସିବ କହିଲେ?
ମାଇଲେଜ ଏଥିରେ ଆପଣଙ୍କର 20ରୁ 21 ପାଖାପାଖି ଆସିବ। ଯଦି BS6ରେ ରହିବ ଏଟା, 20-21 ପାଖାପାଖି ଆପଣଙ୍କୁ ଆସିଯିବ।
ହଉ, ଠିକ୍ ଅଛି। ନେକ୍ସଟ ଗାଡ଼ି ଦେଖିବା ଆମର ସୁଇଫ୍ଟ। ଏ ବି ଆମର ଚଏସେବଲ୍ ନମ୍ବର ଅଛି, 1444 ନମ୍ବର। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ସୁଇଫ୍ଟରେ ରହିବ, ଯୋଉଟାକି ଭିଡିଆଇରେ ଇଞ୍ଜିନରେ ରହୁଛି। ମୋଷ୍ଟ ଡିମାଣ୍ଡିଂ ଇଞ୍ଜିନ୍, ଯେହେତୁ ମାନେ ମାରୁତି ବନ୍ଦ କରିସାରିଲେଣି ଡିଜେଲର ଇଞ୍ଜିନଟା, କାରଣ ଡିଜେଲରେ ଟିକେ ମାରୁତିର ମାନେ ମାଇଲେଜ ଅଧିକ ଆସେ, ମେଣ୍ଟେନାନ୍ସ କମ୍ ରୁହେ, ସେଥିପାଇଁ ଏଇଟା ବହୁତ ଡିମାଣ୍ଡରେ ରୁହେ। ଆଉ ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି, ଆପଣ ଦେଖିପାରୁଥିବେ। ଫାଷ୍ଟ ଓନରରେ ମଧ୍ୟ ଅଛି ଗାଡ଼ି। ଆଉ ୟାର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ ଆପଣମାନଙ୍କ ପାଇଁ ମାତ୍ର 3,10,000 ଟଙ୍କା। ପୁରା ଫାଇନାଲ୍ ପ୍ରାଇସ୍ ରହିବ ଏଇଟା।
ପୁରା ଫିକ୍ସ ପ୍ରାଇସ୍?
ଆଜ୍ଞା।
3,10,000।
ଆଜ୍ଞା।
ଆଉ ତାପରେ ଡାଉନ୍ ପେମେଣ୍ଟ କେତେ ପଇସା?
ଡାଉନ୍ ପେମେଣ୍ଟ ଏଇଥିରେ ଆପଣଙ୍କର ସେଇ ଲକ୍ଷେରୁ 1.5 ଲକ୍ଷ ଟଙ୍କା ପାଖାପାଖି ଦିଅନ୍ତୁ, ଆରାମସେ ଗାଡ଼ିରେ ଆପଣ 2 ବର୍ଷ 2.5 ବର୍ଷ ରିଫାଇନାନ୍ସ କରାଇକି ନେଇପାରିବେ।
ମାଇଲେଜ କେତେ କହିଲେ?
ମାଇଲେଜ ଏଥିରେ ଆପଣଙ୍କୁ 22 ପ୍ଲସ୍ ରହିବ।
22?
ଆଜ୍ଞା।
ପେଟ୍ରୋଲ, ଡିଜେଲ କହିଲେ?
ଡିଜେଲରେ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ।
ରହିବ।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ଚଏସ୍ ନମ୍ବରରେ।
ଆଜ୍ଞା। ନେକ୍ସଟ ଗୋଟେ ଦେଖନ୍ତୁ, ଆମ କମର୍ସିଆଲ ନମ୍ବର ଆପଣ ପାଇଛେ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଇଏ ବି ଆମର ସୁଇଫ୍ଟ ଡିଜାୟାର ଗାଡ଼ି।
ଇଏ ବି ସୁଇଫ୍ଟ ଡିଜାୟାର ଗାଡ଼ି। ଇଏ ବି ମୋଷ୍ଟ ଡିମାଣ୍ଡିଂ, ଆପଣ ଜାଣିପାରୁଥିବେ। ଇଏ ବି ସେମ୍ ଆପଣଙ୍କର ଡିଜେଲରେ ରହିବ, ମାଇଲେଜରେ ନୋ କମ୍ପ୍ରମାଇଜ। ଆପଣ ଜାଣିପାରୁଥିବେ, ସୁଇଫ୍ଟ ଡିଜାୟାର ଡିଜେଲ କହିଲା ମାନେ ଲୋକ ଜାଣିଛନ୍ତି 22ରୁ 24 ଭିତରେ ଇଏ ମାଇଲେଜ ଆସିବ। ଆଉ ଏଇ ଗାଡ଼ି ବି ମଧ୍ୟ ଫାଷ୍ଟ ଓନର ଅଛି, ଅଲ୍ ପେପର ସବୁ ଅପଡେଟ୍ ଅଛି। ଆଉ ଗାଡ଼ିଟି ଆପଣ ଦେଖିପାରୁଥିବେ, ୟେଲୋ ନମ୍ବର ଅଛି। ଯଦି ଆପଣ ଆଗକୁ ନେଇକି ଭଡ଼ା ପର୍ପଜ୍ ୟୁଜ୍ କରିବା ପାଇଁ ଚାହିଁବେ କି କୌଣସି ଜାଗାରେ ଲଗେଇବା ପାଇଁ, ଅଫିସିଆଲ ଲଗେଇବା ପାଇଁ ଚାହୁଁଥିବେ କିମ୍ବା ଓଲା ଉବରରେ ଲଗେଇବା ପାଇଁ ଚାହୁଁଥିବେ, ତ ବେଟର ରହିବ। ନହେଲେ ଆପଣ ଯଦି କହିବେ, ଆମେ ଆପଣଙ୍କୁ ଏଟାକୁ ପ୍ରାଇଭେଟ ରେଜିଷ୍ଟ୍ରେସନ କରେଇକି ବି ଦେଇପାରିବୁ। ୟାର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ 5,30,000 ଟଙ୍କା, ଯୋଉଟାକି ଅନ୍ ଟେବୁଲ ଆପଣ ନେଗୋସିଏସନ ହେଇଯିବ।
ଫିକ୍ସ ପ୍ରାଇସ୍?
ନାଇଁ, ଅନ୍ ଟେବୁଲ ନେଗୋସିଏସନ ହେଇଯିବ ଏଇଟା।
ଅନ୍ ଟେବୁଲ। ତାପରେ ବି ଡାଉନ୍ ପେମେଣ୍ଟ ସେଇ ଲକ୍ଷ 1.5 ଲକ୍ଷ ଭିତରେ?
ହଁ, ଏଇଥିରେ ମିନିମମ୍ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡିପି ଦେବା ପାଇଁ ପଡ଼ିବ। ସୁଇଫ୍ଟ ଡିଜାୟାରଟା ଯେହେତୁ ଅଛି, 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଦେଲେ ଆପଣ ଆରାମସେ ରିଲିଜ ହେଇଯିବ। ଏଇ ଗାଡ଼ି ବି ଆପଣ 3ରୁ 4 ବର୍ଷ ଆପଣ ରିଫାଇନାନ୍ସ କରେଇକି ବି ନେଇପାରିବେ।
ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ ଗାଡ଼ି ହେଉଛି ଡିଜାୟାର ଗାଡ଼ି ଅଛି। ଆଉ ଏ ଗାଡ଼ି ଡିଟେଲ।
ଏଇଟା ଆପଣଙ୍କର ମାତ୍ର 8 ମାସର ଡିଜାୟାରଟି ରହିବ, ଯୋଉଟାକି ଆପଣଙ୍କର ଜାଣିଥିବେ ତ ପେଟ୍ରୋଲରେ ହିଁ ରହିବ ଅବଭିୟସଲି। ଆଉ ଏଇଟା ଆପଣଙ୍କର VXI ପ୍ଲସ୍ରେ ରହିବ, ଯୋଉଥିରେ କି ଆପଣଙ୍କର ଆଲୟ ହ୍ୱିଲ୍ ସହିତ ଅଟୋ ଫୋଲ୍ଡିଂ ମିରର, କିଛିଟା ଏକ୍ସଟ୍ରା ଫିଚର୍ସ ଆପଣଙ୍କୁ ମିଳିଯିବ, ଯୋଉଟା VXI ଉପରେ। ଆଉ ଏଥିରେ ଆପଣଙ୍କର ମାତ୍ର ଗାଡ଼ିଟି ରନିଂ ହେଇଛି, ଏଇଟା ଆପଣଙ୍କର 21ରୁ 22 ହଜାର ଗାଡ଼ିଟି ମାତ୍ର ରନିଂ ହେଇଛି। ଗାଡ଼ି ମଧ୍ୟ ଫାଷ୍ଟ ଓନର ଅଛି। ଆପଣ ଦେଖିପାରୁଥିବେ, ଗାଡ଼ି ତ କଣ୍ଡିସନ ଆପଣ ଜାଣିପାରୁଥିବେ, 7-8 ମାସର ଗାଡ଼ି ମାନେ ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ କଣ୍ଡିସନରେ ଗାଡ଼ିଟି ଅଛି। ଏହାର ଆମେ ପ୍ରାଇସ୍ ରଖୁଛୁ ଆପଣମାନଙ୍କ ପାଇଁ ମାତ୍ର 7,70,000 ଟଙ୍କା, ସରି, 7,50,000 ଟଙ୍କା, ଯୋଉଟାକି ଆପଣ ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ।
ମାନେ 2022ର ଯୋଉ ଲାଷ୍ଟ ମାନେ ଯେମିତି ନୂଆ ଗାଡ଼ି 8-9 ମାସ ଯେମିତି ଆମ ନୂଆ ଗାଡ଼ିରୁ ଯେମିତି ହଉଛି ପାଇଯିବେ, ସୋରୁମ୍ ପାଉଛନ୍ତି, ସେଇଭଳି ଆମ ବାଇରେ ପୁରା ନୂଆ ଗାଡ଼ି 8 ମାସ ଗାଡ଼ି ପାଇଯିବେ।
8-9 ମାସର ଗାଡ଼ି, 21 ଲାଷ୍ଟର ଗାଡ଼ି। ସେଇଭଳିଆ ଆପଣ ପାଇବେ। ଏବେ ତ ଆମ ପାଖରେ ପ୍ରାୟ ସବୁ ଅଣ୍ଡର ୱାନ୍ ଇୟର ଗାଡ଼ି ଗୁଡ଼ା ବି ବହୁତ ଗୁଡ଼େ ଅଛି। ଆଉ ଗୋଟେ ବି ଆମେ ଭିଡ଼ିଓରେ ବି ଆପଣ ଯୋଡ଼ି ରୁହନ୍ତୁ, ଆମ ପାଖରେ ଆଉ ଗୋଟେ 4 ମାସର ବାଲେନୋ ଅଛି, ଯୋଉଟା ନୂଆ ଫେସଲିଫ୍ଟ ମଡେଲ, ସେଇଟା ବି ଆମେ କଭର କରିବା। ଟୋଟାଲି ଭିଡ଼ିଓ ଛାଡ଼ିକି ମଝିରୁ ଟୋଟାଲି ବନ୍ଦ କରିକି ଯାଆନ୍ତୁନି କିମ୍ବା skip କରନ୍ତୁନି।
ଭିଡ଼ିଓ skip କରନ୍ତୁନି, ଆହୁରି ଭଲ ଭଲ ଗାଡ଼ି
ବହୁତ ଭଲ ଭଲ ପ୍ରାଇସ୍ରେ ବହୁତ ଭଲ ଭଲ ଗାଡ଼ି ଆପଣ ପାଇପାରିବେ। ଯେହେତୁ ଏଟା ପାର୍ବଣ ଋତୁ ଚାଲିଛି ଆମର ଓଡ଼ିଶାର, ମାନେ ଗୋଟେ ଇଏ ଟାଇମ୍, ସିଜନ୍ ଟାଇମ୍ ଗୋଟେ କହିବା ପାଇଁ ଗଲେ, ତ ଆପଣ ସେଇ ଅନୁସାରେ ରୁହନ୍ତୁ। ୱାଗନର ବି ଅଛି ଦେଖିବେ, କ୍ୱିଡ୍ ବି ଅଛି ଦେଖିବେ, ଯୋଉ ଛୋଟ ଗାଡ଼ି ଡାଟସନ୍ ରେଡିଗୋ ବି ଅଛି, ବୋଲେରୋର 7 ସିଟର, 9 ସିଟର, ସବୁ ପ୍ରକାର ଗାଡ଼ି ଅଛି, ଆପଣ ସବୁ ଦେଖିପାରିବେ।
ହଁ, ବର୍ତ୍ତମାନ ଅଛି ଆମ ପାଖରେ ଗୋଟେ ୱାଗନର ଗାଡ଼ି। ଭାଇ, ଗାଡ଼ି ଡିଟେଲ କହିଲେ।
ଏଇଟା ଆପଣଙ୍କର 2018 ଡିସେମ୍ବରର, ମାନେ ଅଲମୋଷ୍ଟ କହିବା ପାଇଁ ଗଲେ 19ର ଅଛି। ୟାର ପ୍ରାଇସ୍ ରଖାଯାଇଥିଲା ମାତ୍ର 4,40,000 ଟଙ୍କା। ଯେହେତୁ ଇଏ ଦିୱାଲି ସିଜନରେ ଆମର ପ୍ରାଇସ୍ କମେଇକି ଆପଣମାନଙ୍କ ପାଇଁ ରଖିଦେଇଛୁ ପୁରା। ଏଇଥିରେ ବି ଆପଣଙ୍କର ନେଗୋସିଏସନ୍ ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। 4,10,000 ଟଙ୍କା ପରେ ବି ଆପଣ ନେଗୋସିଏସନ୍ ହେବ। ମାନେ 19ର ଗାଡ଼ି ଆପଣ ଦେଖନ୍ତୁ, ବହୁତ ହି ଭଲ ପ୍ରାଇସ୍ରେ ପାଇପାରିବେ, VXIରେ ଯୋଉଟା ରହୁଛି ଆପଣଙ୍କର।
ମାଇଲେଜ କେତେ ଆସୁଛି ଏହାର?
ମାଇଲେଜ ଆପଣ 18-20 ପାଖାପାଖି ମାଇଲେଜ ଆସିବ।
18-20, first owner?
First owner.
ଠିକ୍ ଅଛି, ଆପଣ ଦେଖନ୍ତୁ, ୱାଗନର ଗାଡ଼ି, ଭଲ ଗାଡ଼ି, ଭଲ ପ୍ରାଇସ୍ ଆପଣ ପାଇଯିବେ। କେତେ ମସିହା କହିଲେ ଏଇଟା?
ଏଇଟା ଆପଣଙ୍କର 18 ଡିସେମ୍ବର 19ର ଗାଡ଼ି।
ମାନେ 4 ବର୍ଷ ଗାଡ଼ି, ଭଲ କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ Condition ଅଛି।
ବହୁତ ବଢିଆ condition। ଆଜ୍ଞା।
ଆଉ ନେକ୍ସଟ ଗାଡ଼ି ଦେଖ, ଗୋଟେ ରେନଲ୍ଟ କ୍ୱିଡ୍ର। ଏ ଗାଡ଼ି ଡିଟେଲ କହିଲେ।
ଏଇଟା ଆପଣଙ୍କର 2017ର ଗାଡ଼ିଟି ରହିବ, କ୍ୱିଡ୍ RXT optional, 1.0ରେ ଗାଡ଼ିଟି ରହିବ। ଆଉ ଆପଣ ଜାଣିପାରୁଥିବେ ଏହାର ମାନେ ଏଇଟା 1.0 ମାନେ 999 ସିସିର ଯେଉଁଟା ଆସେ କ୍ୱିଡ୍ର, ମାନେ ସବୁ ଇଏ ଇଞ୍ଜିନଟା ତା ଦେହରେ ଆପଣ ଗାଡ଼ିଟି ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନରରେ ରହିବ ଆପଣଙ୍କର। ସିଟ୍ କଭରଠୁ ନେଇକି ଇଣ୍ଟେରିୟର ବି ସବୁ ଟପ୍ କ୍ଲାସ୍ କଣ୍ଡିସନରେ ଅଛି। ୟାର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 3,30,000 ଟଙ୍କା।
3,30,000।
30,000।
ଫିକ୍ସ?
ଆଜ୍ଞା, ନାଇଁ, ନେଗୋସିଏସନ।
ନେଗୋସିଏସନ।
ଆଜ୍ଞା।
3,30,000, କେତେ ଡିପି ପଳେଇବ?
ଏଇଥିରେ ଆପଣଙ୍କର ସେଇ ଡିପି ଅଣ୍ଡର 1 ଲାଖ ଦେଲେ ଆରାମସେ ରିଫାଇନାନ୍ସ ହେଇକି ନେଇପାରିବେ ଆପଣ।
Under 1 lakh।
ଆଜ୍ଞା।
ଠିକ୍ ଅଛି। କେତେ ମସିହା କହିଲେ ଏଇଟା?
ଏଇଟା ଆପଣଙ୍କର ଅଛି ମାତ୍ର 2017ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
2017 ଫାଷ୍ଟ ଓନର ଆମର ରେନଲ୍ଟ କ୍ୱିଡ୍ ଗାଡ଼ି, ଭଲ ଗାଡ଼ି, ଭଲ କଣ୍ଡିସନ ଗାଡ଼ି ଆପଣ ପାଇଯିବେ।
ଆଜ୍ଞା।
ନେକ୍ସଟ ଗାଡ଼ି ଗୋଟେ ଦେଖନ୍ତୁ, ଆମର ଡଟସନ୍ ଗାଡ଼ି ଅଛି। ଏବେ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ି ନମ୍ବର ବି ଚଏସେବଲ୍ ନମ୍ବର ଅଛି, 9556। ଗାଡ଼ି ଡିଟେଲ କହିଲେ ଟିକେ।
ଏଇଟା ଆପଣଙ୍କର 2020ର ଗାଡ଼ିଟି ରହିବ, ମାନେ 19 ଡିସେମ୍ବର ଲାଷ୍ଟ, ଅବଭିୟସଲି 20ର ଗାଡ଼ି ରହିବ। ଡକ୍ଟର ୟୁଜ୍ଡ ଗାଡ଼ି ଗୋଟେ, ମାତ୍ର 11,000 ଗାଡ଼ିଟି ରନିଂ ହେଇଛି। ଆଉ ଗାଡ଼ି ବି ଦେଖିପାରୁଥିବେ ଆପଣଙ୍କର ପୁରା ହ୍ୱାଇଟ୍ କଲର୍। ଏଇଟା ବି ଟି ଅପସନାଲ୍ ମଡ଼େଲ୍ ଅଛି, ମାନେ ଏଇ ମଡ଼େଲ୍ ପୁରା ଟପ୍ ଏଣ୍ଡ ମଡ଼େଲ୍। ଆଗରେ ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଆପଣଙ୍କର ଏଥିରେ ଇନବିଲ୍ଟ ରହିବ। 11,000 ମାତ୍ର ଗାଡ଼ି ଚାଲିଛି, ଷ୍ଟେପିନ୍ କରିଥିବେ। ଆଉ ଆପଣ ଏଇ ସେଗମେଣ୍ଟରେ ଇଅନ୍ ଅଲ୍ଟୋଠୁ ତ ଗାଡ଼ି ବହୁତ କମ୍ଫର୍ଟେବୁଲ୍। ମୁଁ ଯେତିକି ଚଲେଇବାରେ, ମାନେ ମୋତେ ଯେତିକି ପ୍ରିଫର ହେଲା, ଗାଡ଼ିଟି ବି ବହୁତ କମ୍ଫର୍ଟେବୁଲ୍ ଅଛି, ଭଲ ଗାଡ଼ି। ଆପଣଙ୍କର ଏଇଟାର ପ୍ରାଇସ୍ ଆମେ ମାତ୍ର ରଖିଛୁ ଆପଣମାନଙ୍କ ପାଇଁ 2,80,000 ଟଙ୍କା, ଯୋଉଟାକି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ ହେଇଯିବ।
ତାଙ୍କର ନେଗୋସିଏସନ।
ଆଜ୍ଞା।
ତାପରେ ଡିପି କେତେ ପଳେଇଯିବ?
ଆଜ୍ଞା, ଏଥିରେ ଆପଣ ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ, 60, 70 କି 50,000 ଟଙ୍କା ଦେଲେ ବି ଆପଣ ରିଫାଇନାନ୍ସ କରିକି ନେଇପାରିବେ। ବହୁତ ହି ଭଲ ଗାଡ଼ି, ଆପଣ ଚଲାଇବା ପାଇଁ ବି କମ୍ଫର୍ଟ, ପେଟ୍ରୋଲ ଗାଡ଼ି, ମାଇଲେଜ ବି ଆପଣଙ୍କର 20ରୁ 21, 22 ପାଖାପାଖି ମାଇଲେଜ ବି ଦେଉଛି ଗାଡ଼ିଟି ପେଟ୍ରୋଲରେ। ଏସିରେ ଆପଣ ଆରାମସେ ବି ଯାଇପାରିବେ, କିଛି ଅସୁବିଧା ନାହିଁ।
ଫାଷ୍ଟ ଓନର ଗାଡ଼ି ନା?
First owner, doctor use ଗାଡ଼ି।
ଡକ୍ଟର ଦେଖନ୍ତୁ, ଆପଣ ଡାଉନ୍ ପେମେଣ୍ଟ 50,000 ଡାଉନ୍ ପେମେଣ୍ଟରେ ଆପଣ ଡଟସନ୍ ଗାଡ଼ି ନେଇପାରିବେ। କଣ୍ଡିସନ ବହୁତ ଭଲ ଦେଖାଯାଉଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି। ତ ନେକ୍ସଟ ଗାଡ଼ି ଗୋଟେ ଦେଖିବା, ଆମ ଘରେ ବୋଲେରୋ ଗାଡ଼ି ଅଛି। ବୋଲେରୋ ଆମର ଦେଖନ୍ତୁ, କମର୍ସିଆଲ ନମ୍ବର ପ୍ଲେଟ୍ ଅଛି। ଆମର ଏ କୋରାପୁଟ ରେଜିଷ୍ଟ୍ରେସନ ବୋଧେ, କୋରାପୁଟ ରେଜିଷ୍ଟ୍ରେସନ।
ଆଜ୍ଞା, କୋରାପୁଟ।
ଗାଡ଼ି ଡିଟେଲ ଟିକେ କହିଲେ।
ଏଇଟା ଆପଣଙ୍କର 2018ର ଗାଡ଼ି ରହିବ, ଯେଉଁଟାକି SLX model ରହିବ। ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ ସହିତ ମ୍ୟୁଜିକ୍ ସିଷ୍ଟମ୍ ସବୁ ଇନବିଲ୍ଟ ମାନେ କମ୍ପାନୀରୁ ପାଇଯିବେ। ଗାଡ଼ି ବି ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ ଗାଡ଼ି, first owner, all to Z paper ଆମେ ସବୁ ଆପଣଙ୍କୁ ଅପଡେଟ୍ କରେଇକି ଦେବୁ ଗାଡ଼ିରେ। ଗାଡ଼ିରେ ସିଟ୍ କଭର ନେଇକି ଏସି ଯାଏଁ ପୁରା ସବୁ ଗୁଡ୍ କଣ୍ଡିସନରେ ଅଛି ଗାଡ଼ିଟି। ଦେଖିପାରୁଥିବେ ଆପଣ, ଚାରିଟା ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ୟାର ଆମେ ପ୍ରାଇସ୍ ରଖିଛୁ ମାତ୍ର ଆପଣମାନଙ୍କ ପାଇଁ 6,70,000 ଟଙ୍କା।
ତାପରେ ଅନ୍ ଟେବୁଲ
ଅନ୍ ଟେବୁଲ୍ ନେଗୋସିଏସନ୍ ହବ ଆମର।
ଇଏ କେତେ, 7 ସିଟର, 9 ସିଟର?
ଏଇଟା 7 ସିଟର ରହିବ, 18, ଯୋଉଟାକି ଏମଙ୍ଗ ଇଞ୍ଜିନ୍ ରହିବ ଆପଣଙ୍କର। ଆଜ୍ଞା।
ଠିକ୍ ଅଛି। ଏ ଦେଖନ୍ତୁ, 7 ସିଟର ଗାଡ଼ି, ଭଲ ପ୍ରାଇସ୍ ଆପଣ ପାଇଯିବେ। ତା ବାଦ ବି ଆପଣ ଯଦି ଫାଇନାନ୍ସ କରିବାକୁ ଚାହାନ୍ତି, ଫାଇନାନ୍ସ ବି ନେଇପାରିବେ।
ଇଜିଲି କରାଇ ପାରିବେ, କିଛି ଅସୁବିଧା ନାହିଁ।
ଯଦି ଜଣଙ୍କ ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବ, ଜିରୋ ଡାଉନ୍ ପେମେଣ୍ଟ କ'ଣ ଜଣେ ନେଇପାରିବେ?
ନା, ଜିରୋ ଡାଉନ୍ ପେମେଣ୍ଟର ବୋଲେରୋ ଭଳିଆ ଗାଡ଼ି ହେଇପାରିବନି। ଯୋଉ ଯୋଉ ଗାଡ଼ିର ସବୁ ଜିରୋ ଡାଉନ୍ ପେମେଣ୍ଟ ରହିବ, ସେଇଟା ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ସବୁ କିଛି ଜିରୋ ଡାଉନ୍ ପେମେଣ୍ଟ ବର୍ତ୍ତମାନ ପାଇଁ କିଛି ହେଇପାରିବନି।
ତ ଠିକ୍ ଅଛି। ତ ନେକ୍ସଟ ଗାଡ଼ି ଦେଖିବା, ମାରୁତି ସୁଜୁକି ଗାଡ଼ି ଦେଖିବା। ଭାଇ, ଗାଡ଼ି ଟିକେ କହିଲେ।
ଏଇଟା ଆପଣଙ୍କର 2018 ଲାଷ୍ଟର ଗାଡ଼ିଟି ରହିବ ଆପଣଙ୍କର। ଏବେ ମଧ୍ୟ ଆପଣଙ୍କର ଫାଷ୍ଟ ଓନର ଗାଡ଼ିଟି ଅଛି। ମାରୁତି ଡିଜାୟାର ତ ଡିମାଣ୍ଡ ତ ବହୁତ ଆସେ, ଆପଣ ଜାଣିଥିବେ। ଆଉ ଏହାର ପେଟ୍ରୋଲରେ ବି ମାଇଲେଜ ଆପଣଙ୍କର 20ରୁ 21 ପାଖାପାଖି ମାଇଲେଜ ବି ଦେବ ଆପଣଙ୍କର ପେଟ୍ରୋଲରେ। ଆଉ ଗାଡ଼ିଟି ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନର ଅଛି ଗାଡ଼ିଟି। ଆର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 6,40,000 ଟଙ୍କା। ଆଉ ଭିଏକ୍ସଆଇର ମଡେଲ ମାନେ ଲୋକ ତ ଜାଣିଛନ୍ତି, ୱାଗନର, ସୁଇଫ୍ଟ ଡିଜାୟାର ଏ ବିଷୟରେ କିଛି କହିବାକୁ ପାଇଁ ପଡ଼େନି। ଲୋକ ସବୁ ଅଲରେଡ଼ି ମଡେଲ କହିଲେ ଲୋକ ସବୁ ଜାଣି ହିଁ ଦେଇଥାନ୍ତି ଗାଡ଼ିରେ କ'ଣ। ଯେହେତୁ ହ୍ୱାଇଟ୍ କଲର୍ ଅଛି, ଭଡ଼ା ପାଇଁ ତ ବହୁତ ଭଲ। ବାହାଘର ସିଜନ୍ ପାଇଁ ବି ବହୁତ ମାନେ ଲୋକ ଭଡ଼ାରେ ବି ୟୁଜ୍ କରନ୍ତି, ପ୍ରାଇଭେଟଲି ବି ୟୁଜ୍ କରନ୍ତି। ଯେହେତୁ ମାଇଲେଜ ବି ବର୍ତ୍ତମାନ ପେଟ୍ରୋଲ ବହୁତ ଭଲ କରିସାରିଲାଣି, ତ ସେଥିପାଇଁ ଗାଡ଼ିର ବହୁତ ଡିମାଣ୍ଡ ବଢ଼ିଯାଇଛି ମାର୍କେଟରେ।
ଠିକ୍ ଅଛି, ଦେଖନ୍ତୁ, ମଷ୍ଟ ଡିମାଣ୍ଡିଂ ଗାଡ଼ି, ଡିଜାୟାର ଗାଡ଼ି, ଆପଣ ଭଲ ପ୍ରାଇସ୍ ପାଇପାରିବେ, ଫାଇନାନ୍ସ କରିକି ବି ନେଇପାରିବେ। ଭାଇ, ୟାର କେତେ କ'ଣ ରନିଂ କେତେ କ'ଣ ହେଇଛି ୟାର?
ଏଇଟା ଆପଣଙ୍କର ମାତ୍ର 41,000 ଗାଡ଼ି ରନିଂ ହେଇଛି।
41,000।
ଆଜ୍ଞା।
ବହୁତ ଭଲ, ମାନେ ଅଳ୍ପ ରନିଂ ହେଇଛି ଗାଡ଼ି, ଆପଣ ଭଲ ପ୍ରାଇସ୍ ପାଇଯିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ହୋଣ୍ଡାର ଟୁକ୍ସନ୍ ଗାଡ଼ି, ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବ। ଭାଇ, ଗାଡ଼ି ରେଟ୍ ଟିକେ କହିଲେ।
ଏଇଟା ଆପଣଙ୍କର 2018 ଲାଷ୍ଟ 19ର ଗାଡ଼ିଟି ଅଛି। ଆଉ ଏଇଟା ଆପଣଙ୍କର ପୁରା ଟପ୍ ଏଣ୍ଡ ମଡ଼େଲରେ ରହିବ, ଯେଉଁଟାକି ଆପଣଙ୍କର ସେଇ ଟାଇମ୍ରେ 24ରୁ 27 ଲକ୍ଷ ଟଙ୍କା ପାଖାପାଖି ମଡ଼େଲଟି ଆସେ। ଆମ ପାଖରେ ଆପଣ ପୁରା ହାଫ୍ରୁ ହାଫ୍ ରେଟ୍ରେ ଆପଣ ନେଇପାରିବେ। ଏହାର ଆମେ ପ୍ରାଇସ୍ ରଖିଛୁ ମାତ୍ର ଆପଣମାନଙ୍କ ପାଇଁ 10,50,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଆପଣଙ୍କ ପାଇଁ ନେଗୋସିଏସନ୍ ହେଇପାରିବ।
ଠିକ୍ ଅଛି, ଆପଣ ଅଧା ରେଟ୍ରେ ଆପଣ ଟୁକ୍ସନ୍ ଗାଡ଼ି ପାଇବେ। କେତେ ମସିହା କହିଲେ ଏଇଟା?
ଏଇଟା ଆପଣଙ୍କର ହେଉଛି ମାତ୍ର 2018 ଲାଷ୍ଟ 19ର ଗାଡ଼ି।
19 ଲାଖ।
ଆଜ୍ଞା।
ମାନେ 3 ବର୍ଷ, 3 ବର୍ଷ ଗାଡ଼ି, ପୁରା ଅଧା ପ୍ରାଇସ୍ ଆପଣ ପାଇବେ ଟୁକ୍ସନ୍ ଗାଡ଼ି।
ଆଜ୍ଞା।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଆପଣ ପାଇଯିବେ, କଣ୍ଡିସନ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ନେକ୍ସଟ ଗୋଟେ ଆମେ ଦେଖିବା ଆମର i10, ହୁଣ୍ଡାଇର i10। ଭାଇ, ଗାଡ଼ି କହିଲେ।
ଏଇଟା ଆପଣଙ୍କର ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ମାନେ ପ୍ରତି ମାସରେ ଆମେ ସେମ୍ i20 ପାଖାପାଖି ତିନିଟା ଚାରିଟା ପିସ୍ ପାଖାପାଖି ସେଲ୍ କରୁଛୁ। ଏଇ ସେମ୍ ମଡ଼େଲ ଆର ବହୁତ ଡିମାଣ୍ଡ ରୁହେ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଉପରେ ବହୁତ ଡିମାଣ୍ଡ ରୁହେ। ଆଉ ଏଇଟା ଆପଣଙ୍କର ଫାଷ୍ଟ ଓନରରେ ରହିବ, ପ୍ଲସ୍ ଆପଣଙ୍କର ଏଇଟା ଇଏରେ ରହିବ, ମାନେ ଟପ୍ ଏଣ୍ଡ ମଡ଼େଲରେ ରହିବ, ଯେଉଁଟାକି i10 sports model ଆସେ ସେଇ ଟାଇମ୍ରେ। ଏଇଟା ସେଇ ଟାଇମ୍ରେ ପୁରା ଟପ୍ ଏଣ୍ଡ ମଡ଼େଲରେ ରହିବ ଗାଡ଼ିଟି। ଆଉ ଗାଡ଼ି ବି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗାଡ଼ି, ସିଟ୍ କଭରଠୁ ନେଇକି ପୁରା ଟାୟାର ସବୁ ପୁରା ଅରିଜିନାଲିଟି ଆପଣଙ୍କର ଅଛି। ୟାର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 3,30,000 ଟଙ୍କା।
3,30,000।
ହଁ, ଯେଉଁଟାକି 2014ର ଫାଷ୍ଟ ଓନର ଗାଡ଼ି।
ତାର ଡିପି କେତେ କଣ ପଳେଇ ଆସିବ?
ଏଥିରେ ଆପଣ ଡିପି ସେ ଅଣ୍ଡର 1 ଲାଖ ଦେଲେ ରିଫାଇନାନ୍ସ କରିକି ନେଇପାରିବେ।
ଅଣ୍ଡର 1 ଲାଖ।
ଆଜ୍ଞା।
ଠିକ୍ ଅଛି। ଆଉ ୟାର ମାଇଲେଜ କେତେ ଦେଖୁଛି କହିଲେ?
ମାଇଲେଜ ଏଥିରେ ଆପଣଙ୍କୁ ପାଖାପାଖି 17ରୁ 18 ପାଖାପାଖି ମାଇଲେଜ ଆସିବ।
ରନିଂ କେତେ ହେଇଛି?
ରନିଂ ତ ଏଇଟା ମୁଁ ଦେଖିନି, ଜଷ୍ଟ ଗାଡ଼ି ଆସି ପହଞ୍ଚିଲା। ଆପଣ ଆସନ୍ତୁ, ମୁଁ କହିଦେବି ରନିଂ। ରନିଂଟା ମୋର ଆକ୍ଚୁଆଲି ଏଥିରେ ଗାଡ଼ିରେ ମନେ ନାହିଁ କେତେ କ'ଣ ହେଇଛି।
ଠିକ୍ ଅଛି, ଆପଣ ଦେଖନ୍ତୁ, ଭଲ ଗାଡ଼ି, ଇଏ ଜଷ୍ଟ ଆସିଛି ଏବେ ଗାଡ଼ି। ଆପଣ ହୁଣ୍ଡାଇର i10 ଗାଡ଼ି ଭଲ ପ୍ରାଇସ୍ ପାଇଯିବେ। ତାପରେ 3 ଲକ୍ଷ ଇଏରେ ବି ଫାଇନାନ୍ସ କରି ନେଇପାରିବେ, ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେଇପାରିବ।
ହେଇପାରିବ।
ନେକ୍ସଟ ଗୋଟେ ହେଉଛି i20 ଗାଡ଼ି ହୁଣ୍ଡାଇର। ଭାଇ, ଗାଡ଼ି ରେଟ୍ କହିଲେ।
ଏଇଟା ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି, ଆଉ ଯେଉଁଟାକି ଡିଜେଲରେ ରହିବ ଆପଣଙ୍କର, 2013ର ଫାଷ୍ଟ ଓନର ଗାଡ଼ି ରହିବ, ସ୍ପୋର୍ଟସ୍ ମଡ଼େଲରେ ଗାଡ଼ି ରହିବ। ଏଥିରେ ଆପଣଙ୍କ ଆଲୋଇଲ୍, ସରି, ଆଲୋଇଲ୍ କହୁଛି, ଆପଣଙ୍କ ପାୱାର ୱିଣ୍ଡୋ ସହିତ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ବି କଷ୍ଟମର ଆଣ୍ଡ୍ରଏଡ୍ ସିଷ୍ଟମ୍ ଲଗେଇ ଦେଇଛନ୍ତି, ଟଚ୍ ସ୍କ୍ରିନ୍ 9 ଇଞ୍ଚର, ପ୍ଲସ୍ ବ୍ୟାକ୍ କ୍ୟାମେରା ବି ୟୁଜ୍ କରିଛନ୍ତି। ଏୟାର ବ୍ୟାଗ୍ ଏଥିରେ ଆପଣଙ୍କ ସେଫ୍ଟି ଫିଚର୍ସ ପାଇଁ ରହିଯିବ। ଆଉ ଗାଡ଼ିଟି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି, ଡିଜେଲରେ ଯେହେତୁ ଏହାର ମାଇଲେଜ ବି ଆପଣଙ୍କର ପୁରା ଅସମ ମାଇଲେଜ, 20-21 ପାଖାପାଖି ମାଇଲେଜ ବି ଦେବ ଗାଡ଼ିଟି। ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ବି ପୁରା ସ୍କ୍ରାଚଲେସ୍ ଅଛି। ୟାର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 3,80,000 ଟଙ୍କା।
3,80,000।
ଆଜ୍ଞା।
ମାନେ ଅନ୍ ଟେବୁଲ୍ ନେଗୋସିଏଟ୍ ହେବ ନା?
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ। ହ୍ୱାଇଟ୍ କଲର୍ i20 ଆପଣ ଆସି ଦେଖିପାରିବେ, ଯେଉଁଟାକି ଡିଜେଲରେ ରହିବ।
ତାର ଡିପିଟା କେତେ ପଳେଇ ଆସିବ ତାର ୟାର ବି ସେଇ ସେମ୍ 1 ଲାଖ?
ଏଇଟା ଆପଣଙ୍କର ସେଇ ଲକ୍ଷେ 20, ଲକ୍ଷେ 30 ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରାଇକି ବି ନେଇପାରିବେ।
ଠିକ୍ ଅଛି, ଆପଣ ତ ହୋଣ୍ଡା i20 ଗାଡ଼ି ସ୍କ୍ରାଚେସ୍, ପୁରା ନୂଆ ଭଳିଆ ଦେଖାଯାଉଛି, ଆପଣ ଫାଇନାନ୍ସ କରିକି ନେଇପାରିବେ ଭଲରେ। ନେକ୍ସଟ ଗୋଟେ ହୋଣ୍ଡାର ଆମ ଭର୍ନା ଗାଡ଼ି ଅଛି, ଇଏ ବି ଆମ କୋରାପୁଟ ରେଜିଷ୍ଟ୍ରେସନ ଅଛି। ଏ ଗାଡ଼ି ଡିଟେଲ୍ କହିଲେ।
ଏଇଟା ଆପଣଙ୍କର 2018 ଲାଷ୍ଟ 19ର ଗାଡ଼ିଟି ରହିବ। ଆଉ ଏଇଟା ଆପଣଙ୍କର ବି ଦେଖିପାରୁଥିବେ ଗାଡ଼ିଟି କୋଉ ଭଳିଆ କଣ୍ଡିସନରେ ଅଛି, ପୁରା 1.6 SX ମାନେ ପୁରା ଟପ୍ ଏଣ୍ଡ ମଡ଼େଲରେ ରହିବ। ପେଟ୍ରୋଲରେ ଗାଡ଼ିଟି ରହିବ, ମୋଷ୍ଟ ପାୱାରଫୁଲ୍ ଇଞ୍ଜିନ୍ ସହିତ ଗୋଟେ ହୁଣ୍ଡାଇର। ଆଉ ଗାଡ଼ିଟି ଫାଷ୍ଟ ଓନର ଅଛି, ଫ୍ରେଶ୍ ଭାଇଙ୍କର ଜଣଙ୍କର ଗାଡ଼ି ଅଛି। ଦେଖିପାରୁଥିବେ ଆପଣ, ଏଥିରେ ଆପଣ A to Z features ବି ସବୁ ଏଥିରେ ଆଭେଲେବଲ୍ ରହିଯିବ। ଏହାର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 7,90,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ ବି ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏଟ୍।
ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ। ଏଥିରେ ଆପଣଙ୍କୁ ଇନ୍ସୁରାନ୍ସ ଓନରସିପ୍, ମୁଁ ଯାହା ବି ଆପଣ ଗାଡ଼ି ଭିଡ଼ିଓ ଦେଖୁଛନ୍ତି, ଇନ୍ସୁରାନ୍ସ ଓନରସିପ୍ ବି ସବୁଥିରେ ଫ୍ରି ଅଫ୍ କଷ୍ଟ ରହିବ। ପ୍ଲସ୍ ଆପଣ ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଆଇଫୋନ୍ ବି କମ୍ପଲସରି ଗିଫ୍ଟ ଆଇଟମ୍ ମିଳିବ।
ଆଇଫୋନ୍ ଗିଫ୍ଟ ରହିବ।
ଆଜ୍ଞା।
ଇନ୍ସୁରାନ୍ସ ଓନରସିପ୍ ପ୍ଲସ୍ ଆଇଫୋନ୍ gift, ଯୋଉଟାକି ଆମର ବର୍ତ୍ତମାନ ଦିୱାଲି ପାଇଁ ଅଫର୍ ଅଛି। ଦିୱାଲି ଅନ୍ୟ ଟାଇମ୍ରେ ବି Any time.
ଆମର ସବୁଦିନ ଆମର ପ୍ରତ୍ୟେକ ମାନେ ବର୍ଷକୁ 12 ମାସ ପ୍ରତ୍ୟେକ ଦିନ ଆମର ଅଫରରେ ହିଁ ଅଫର ମିଳିଥାଏ।
12 ମାସ। ଅଫର୍। ଠିକ୍ ଅଛି, ଆପଣ ହୁଣ୍ଡାଇ ଭର୍ନା ଗାଡ଼ି ଦେଖ, କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ସିଓର ବାଇକ୍ ଆସନ୍ତୁ, ତାଙ୍କ ନମ୍ବର ବି କଣ୍ଟିନ୍ୟୁ ଅଛି, ଡିସପ୍ଲେ ଫ୍ଲାସ୍ ହେଉଛି, କଣ୍ଟାକ୍ଟ ବି କରିପାରିବେ। ତାପରେ ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଆସିକି ଟେଷ୍ଟ ବି କରିପାରିବେ କି ମେକାନିକାଲ ଆଣିକି ବି ଚେକ୍।
ଆଜ୍ଞା ଆଜ୍ଞା
ଯଦି ଆପଣଙ୍କର ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ?
ଆରାମସେ, ଆରାମସେ ଆପଣ ନେଇକି ନମ୍ବର ନେଇକି ଚେକ୍ କରିପାରିବେ।
ଯଦି କେହି ବି ଚାହିଁବେ ଯଦି ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବା ପାଇଁ, ତା ନମ୍ବର ନେଇକି ଆପଣ ସର୍ଭିସ୍ ଚେକ୍ କରିପାରିବେ।
ଆରାମସେ।
ଠିକ୍ ଅଛି, ନେକ୍ସଟ ଗାଡ଼ି କ'ଣ ଅଛି ଗୋଟେ ଦେଖିବା। ଆମେ ବର୍ତ୍ତମାନ ଦେଖିବା ହୁଣ୍ଡାର ଗ୍ରାଣ୍ଡ i10 ଦେଖିବା। ଭାଇ, ଇଏ ବି ଆମର କଟକ ରେଜିଷ୍ଟ୍ରେସନ ଅଛି, ଇଏ ବି ଚଏସେବଲ୍ ନମ୍ବର ଅଛି 3001। ଭାଇ, ଗାଡ଼ିର ଡିଟେଲ୍ କହିଲେ ଟିକେ।
ଏଇଟା ଆପଣଙ୍କର ଗ୍ରାଣ୍ଡ i10 sports ମଡେଲଟି ରହିବ। ଆଉ ଗ୍ରାଣ୍ଡ i10 petrol ମାନେ ତ ଆପଣ ଜାଣିଥିବେ ଡିମାଣ୍ଡ କୋଉ ଭଳିଆ ରହୁଛି। ଗାଡ଼ି ବି ବହୁତ ହାଇ ପ୍ରାଇସ୍ ଉଠିବା ପାଇଁ ପଡୁଛି ଆମକୁ। ଆଉ ଦେଖିପାରୁଥିବେ ଗୋଟେ ୟୁନିକ୍ କଲର, ମାନେ ଗୋଟେ ଇଏ ଟାଇପ୍ର କଲର ରହୁଛି, ମାନେ କିଛିଟା ମାନେ ବହୁତ ୟୁନିକ୍, ରୋଡ ଚାଲିଲେ ବି ବହୁତ ଦେଖାଯାଏ, ରେୟାର କଲରଟି ରହିବ।
ବହୁତ rare।
ସ୍ପୋର୍ଟସ ମାନେ ଆପଣଙ୍କୁ ଅଲମୋଷ୍ଟ ପୁରା ଟପ୍ ଏଣ୍ଡର ଫିଚର୍ସ ମିଳିଯିବ। ଖାଲି ପୁସ୍ ବଟନ୍ ଆରମ୍ଭ କରିକି ଆଲୟ ଫାଲୟ କିଛିଟା ମାନେ ନନ୍ ଇଏ ଜିନିଷଟା ଆପଣଙ୍କୁ ମିଳିବ, କିନ୍ତୁ ସବୁ ଫିଚର୍ସ ପୁରା ଲୋଡେଡ୍ ରହିବ ଆପଣଙ୍କର। ଏହାର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 3,70,000 ଟଙ୍କା, ଯୋଉଟାକି ଆପଣ ଦେଖିପାରୁଥିବେ ପୁରା ସ୍କ୍ରାଚଲେସ୍ ଗାଡ଼ିଟି ଅଛି। ଆଉ କଟକ ରେଜିଷ୍ଟ୍ରେସନ, ଲୋକାଲ ରେଜିଷ୍ଟ୍ରେସନ ଗାଡ଼ି ଅଛି, ପ୍ଲସ୍ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯାଉଛି।
ମାନେ ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏସନ ବି ହେଇପାରିବ ଆପଣଙ୍କର।
ତାପରେ ଡାଉନ୍ ପେମେଣ୍ଟ କେତେ ଇଏରେ
ଡାଉନ୍ ପେମେଣ୍ଟ ଏଇଥିରେ ଆପଣ ଲକ୍ଷେ 20, ଲକ୍ଷେ 30 ପାଖାପାଖି ଡିପି ଦିଅନ୍ତୁ, ଆରାମସେ ଆପଣ ରିଫାଇନାନ୍ସ କରେଇକି ବି ନେଇପାରିବେ।
ରନିଂ କେତେ କହିଲେ?
ରନିଂ ଏଥିରେ ଆପଣଙ୍କର ମାତ୍ର ସେଇ 52 ୟା 53,000 ରନିଂ କରିଛି।
ମାଇଲେଜ?
ମାଇଲେଜ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ସେଇ 17ରୁ 18 ପାଖାପାଖି ମାଇଲେଜ ଆସିବ।
ଠିକ୍ ଅଛି। ଦେଖନ୍ତୁ, ଆପଣ ଲକ୍ଷରୁ ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଆପଣ ଭଲ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ପାଇଯିବେ। କଲର୍ ବି ମାନେ ୟୁନିକ୍ କଲର୍, ଯୋଉଟା କି ରେୟାର କଲର୍ ଅଛି। କଲର୍ ମାନେ ଏଇ କଲର୍ ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ।
ତେଣୁ କଲର୍ ବି ଭଲ ଭଲ କଲର୍ ଆପଣ ପାଇଯିବେ।
ଭଲ ବି କଲରଟା ମାନେ କଲରଟି ଗୋଟେ।
ଗ୍ରାଣ୍ଡ ଆଇଟେନ୍ କଣ୍ଡିସନ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ନେକ୍ସଟ ଗାଡ଼ି ଦେଖିବା ଗୋଟେ ଆମ ପାଖରେ ଅଛି ସ୍କର୍ପିଓ। ଇଏ ବି ହ୍ୱାଇଟ୍ କଲର୍ ଅଛି। ଆଉ ଗାଡ଼ି ଟିକେ କହିଲେ।
ଏଇଟା ଆପଣଙ୍କର ସ୍କର୍ପିଓର ଏମହକ୍ ଇଞ୍ଜିନରେ 9 ସିଟର ମିଳିଯିବ। ଯାହାକୁ ପାୱାର ଦରକାର ତାକୁ ପାୱାର ମିଳିବ, ଯାହାକୁ 9 ସିଟର ମାନେ ଭଡ଼ା ଭଡ଼ି ଦରକାର ତାକୁ ବି ସେଟା ବି ମାନେ ଗୋଟେ ଦୁଇଟାର କମ୍ବିନେସନ ଗାଡ଼ିଟି ଅଲରେଡି ମାନେ ମହିନ୍ଦ୍ରା ବନେଇଛି। ଆଉ ଏଇଟା ଏମହକ୍ ଇଞ୍ଜିନରେ 9 ସିଟର ମାନେ ପୁରା ପାୱାରଫୁଲ ଇଞ୍ଜିନ୍ ରହୁଛି, ଯେଉଁଟାକି ମହିନ୍ଦ୍ରା S11 ଯେଉଁଥିରେ ଆସେ ସେଇ ଇଞ୍ଜିନଟି ରହିବ ଆପଣଙ୍କର। ଗାଡ଼ି ବି ପୁରା ବହୁତ ଜବରଦସ୍ତ ଅଛି। ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ଗାଡ଼ିଟି ନୂଆ ସେପ୍ରେ ରହୁଛି ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଗୋଟେ ମହିନ୍ଦ୍ରାର। ଏହାର ଆମେ ପ୍ରାଇସ୍ ଆପଣମାନଙ୍କ ପାଇଁ ରଖୁଛୁ ପୁରା ଦିୱାଲି ପାଇଁ ପୁରା ନେଗୋସିଏସନ ପ୍ରାଇସ୍ ଏହାର ରଖାହେଇଛି 6,90,000 ଟଙ୍କା।
6 ଲକ୍ଷ 90।
6 ଲକ୍ଷ 90ରେ ଆପଣ ସ୍କର୍ପିଓ ଆସି ଦେଖିପାରିବେ, ଯୋଉଟାକି ଆପଣଙ୍କର S4 ରହିବ, ଚାରିଟାକ ପାୱାର ୱିଣ୍ଡୋ ସହିତ ଆପଣଙ୍କୁ ରିଅର ଏସି ଫେସି ସବୁ ଆପଣଙ୍କୁ ଆଭେଲେବଲ ମିଳିଯିବ।
ତାପରେ ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ?
ଦେଖିବା, ଏଥିରେ ଅଳ୍ପ କିଛିଟା ନେଗୋସିଏସନ ହବ।
Little
actually ଆମର ପ୍ରାଇସ୍ ରଖିଥିଲୁ 7,30,000 ଟଙ୍କା, ପୁରା ସେଟା ନେଗୋସିଏସନ କରିକି 6 ଲାଖ 90 କରିଦେଇଛୁ। ଆସିଲା ପରେ ଇନ୍ସୁରାନ୍ସ, ଓନରସିପ୍, ଆଇଫୋନ ସହିତ ଆପଣ କିଛିଟା ନେଗୋସିଏସନ ବି available ରହିବ।
Little bit negotiate ହେଇପାରିବ। ୟାର ବି କିଛି ଫାଇନାନ୍ସ କରିବା ଚାହିଁବ, ତା ଡିପି କେତେ?
ଏଥିରେ ଆପଣଙ୍କୁ 2ରୁ 2.5 ଲକ୍ଷ ପାଖାପାଖି ଡିପୋଜିଟ୍ ଦେବା ପାଇଁ ପଡ଼ିବ। ଆଉ ଆର କିଲୋମିଟର ରନିଂ ହେଇଛି ଆପଣ ସେ 66,000 kilometre running.
ତାର ମାଇଲେଜ କେତେ ପଳେଇ ଆସିବ?
ମାଇଲେଜ ଆପଣଙ୍କର ଏଇଟା 14ରୁ 16 ପାଖାପାଖି ମାଇଲେଜ ଦେବ।
ଠିକ୍ ଅଛି, ବଢ଼ିଆ କଥା। ଆପଣ ଏଇ ସ୍କର୍ପିଓ ଗାଡ଼ି ଫାଇନାନ୍ସ କରିକି ନେଇପାରିବେ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟରେ। ତେଣୁ ଦେଖିବା ଗୋଟେ ନେକ୍ସଟ ଗାଡ଼ି କ'ଣ ଅଛି। ଆମେ ଏବେ ଦେଖ ଗୋଟେ ମହିନ୍ଦ୍ରାର ବୋଲେରୋ ଗାଡ଼ି। ଭାଇ, ଗାଡ଼ିର ଡିଟେଲ ଟିକେ କହିଲେ।
ଏଇଟା ଆପଣଙ୍କର ସେଇ ସେମ୍ 2018ର ଗାଡ଼ିଟି ରହିବ। ଇଏ ବି ଆପଣଙ୍କର କମର୍ସିଆଲ ନମ୍ବର ଅଛି। ଆପଣ ଯଦି କୋଉଠି ଅଫିସିଆଲି ଏନଗେଜ୍ କରିବା ପାଇଁ ଚାହିଁବେ ବି କରେଇ ପାରିବେ, ନହେଲେ ଭଡ଼ା ପଡ଼ିକି ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହିଁବେ ଭଲ ରହିବ। ଏଇଟା ବି ଆପଣଙ୍କର ସେମ୍ ଇଞ୍ଜିନରେ ରହିବ ଗାଡ଼ିଟି, SLE plus ମଡେଲଟି ରହିବ। ଆଉ ଦେଖିପାରୁଥିବେ ଇଏ ବି ଆପଣଙ୍କର ସେମ୍ ଫାଷ୍ଟ ଓନର ଗାଡ଼ିଟି ରହିବ। ପୁରା ବଡି ଟୁ ବମ୍ପର ଟୁ ଇଏ ଯାଏଁ ପୁରା ଅରିଜିନାଲ ଜେନୁଇନ୍ କଲର, କମ୍ପାନୀ କଲରରେ ହିଁ ଗାଡ଼ିଟି ଅଛି। ପେପର ବି ସବୁ ଅପଡେଟ୍ ଅଛି। ଆପଣ ଯଦି ଚାହିଁବେ କମର୍ସିଆଲ ୟୁଜ୍ କରିକି ନେଇପାରିବେ, ପ୍ଲସ୍ ଯଦି ଆପଣ କହିବେ ପ୍ରାଇଭେଟ୍ ବି କହିଲେ ବି ଆମେ ପ୍ରାଇଭେଟଲି ଆପଣ ପ୍ରୋଭାଇଡ଼ ବି କରେଇ ପାରିବୁ। ଏହାର ପ୍ରାଇସ୍ ଆମେ ରଖୁଛୁ ଆପଣମାନଙ୍କ ପାଇଁ 6,50,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ପ୍ଲସ୍ ଆପଣ ଗାଡ଼ିଟି ରନିଂ ହେଇଛି ମାତ୍ର 62,000।
60,000। ତା ଫାଇନାନ୍ସ ନେଲେ ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ ପଡ଼ିଯିବ 2 ଲାଖରୁ 2.50 ଲାଖ ପାଖାପାଖି। ବୋଲେରୋ ବି ଆପଣ ଯାହା ବି ଦେଖନ୍ତୁ, 2ରୁ 2.50 ଲାଖ।
2 ଲାଖ ଏବଭ ହେଇଯିବ।
ଆଜ୍ଞା।
ଠିକ୍ ଅଛି, ଦେଖନ୍ତୁ ବୋଲେରୋ ଇଏ ପାୱାର ପ୍ଲସ୍, ଇଏ ହେଉଛି 7 ସିଟର ଗାଡ଼ି।
7 ସିଟର ଗାଡ଼ି।
7 ସିଟର ଗାଡ଼ି, ମାତ୍ର 2 ଲାଖ ଡାଉନ୍ ପେମେଣ୍ଟରେ ଆପଣ ଭଲ ଗାଡ଼ି ପାଇଯିବେ, ଭଲ କଣ୍ଡିସନ ଗାଡ଼ି ପାଇଯିବେ।
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ଆମ ହୁଣ୍ଡାଇ i20, white colour ଅଛି। ଏବେ ଆମ ଭୁବନେଶ୍ୱର ଷ୍ଟେସନ ଉପରେ ଆପଣ ପାଇଯିବେ। ଏ ଗାଡ଼ିର ଡିଟେଲ କହିଲେ।
ଏଇଟା ଆପଣଙ୍କର 2019 ଲାଷ୍ଟର ଗାଡ଼ିଟି ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିଟି ଆପଣଙ୍କର ମାତ୍ର ଜେନୁଇନଲି ପୁରା ରନିଂ ହେଇଛି। ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ। 24,000 ଗାଡ଼ିଟି ରନିଂ ହେଇଛି। ଆଉ ଗାଡ଼ିର ବି କଣ୍ଡିସନ ଆପଣ ଦେଖନ୍ତୁ, 24,000 ମାନେ i20 ପାଇଁ କିଛି ନୁହଁ କହିବା ପାଇଁ ଗଲେ, ପୁରା ବ୍ରାଣ୍ଡ ନ୍ୟୁ। ଆଉ ଗାଡ଼ି ବି ଆପଣ ଦେଖନ୍ତୁ, ଗୋଟେ ସ୍କ୍ରାଚଲେସ୍ ଅଛି ପୁରା। ଗାଡ଼ିଟି ଆପଣଙ୍କର ଫାଷ୍ଟ ଓନରରେ ରହିବ। ଆପଣଙ୍କର ଏହାର ପ୍ରାଇସ୍ ରଖିଛୁ ଆମେ ଆପଣମାନଙ୍କ ପାଇଁ ମାତ୍ର 6,40,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍।
ନେଗୋସିଏସନ। ତାର ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଏଥିରେ 1.5ରୁ 2 ପାଖାପାଖି ଆପଣ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ରିଫାଇନାନ୍ସ କରେଇକି ବି ନେଇପାରିବେ ଗାଡ଼ିଟି।
ରିଫାଇନାନ୍ସ କେତେ ପଇସା କହିଲେ?
ଏଇଟା ଆପଣଙ୍କର 19 ଲାଷ୍ଟର ଗାଡ଼ି।
19 ଲାଷ୍ଟ ମାନେ 20, ମାନେ 2 ବର୍ଷ।
2 ବର୍ଷ 2.5 ବର୍ଷର ଗାଡ଼ିଟି ଆପଣଙ୍କର ରହିବ ଏଇଟା।
2ରୁ କେତେ ଡାଉନ୍ ପେମେଣ୍ଟ କଲେ?
1.5 ଲକ୍ଷରୁ 2 ଭିତରେ ଡିପି ଦେଲେ ଆପଣ ଆରାମସେ ଆକୁ ରିଫାଇନାନ୍ସ କରେଇକି ବି ନେଇପାରିବେ।
ଠିକ୍ ଅଛି, ଆପଣ ଦେଖନ୍ତୁ 2 ବର୍ଷର ଆମ ହୁଣ୍ଡାଇ i20 ଗାଡ଼ି, ଭଲ କଣ୍ଡିସନ, ସ୍କ୍ରାଚଲେସ୍ କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି। ଏ ମାତ୍ର ମାଇଲ ରନିଂ ବି ବହୁତ କମ୍ ଦେଖେଇଛି, ମାନେ 24,000 ରନିଂ ହେଇଛି। ଆପଣ ଭଲ ଗାଡ଼ି, ଭଲ କଣ୍ଡିସନ ଗାଡ଼ି, ମାତ୍ର 6 ଲକ୍ଷ 40।
ତାପରେ ଗାଡ଼ି ଆପଣ ବି ନେଇପାରିବେ।
ବାସ୍, 6 ଲକ୍ଷ 40। ତା ବାଦ ବି ଫାଇନାନ୍ସ ବି ଆପଣ 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଫାଇନାନ୍ସରେ ଆପଣ ପାଇଯିବେ। ଠିକ୍ ଅଛି, ଆଉ ନେକ୍ସଟ ଗାଡ଼ି ଦେଖିବା। ତ ଆମେ ଦେଖିବା ବର୍ତ୍ତମାନ ଟାଟା ବୋଲ୍ଟ। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବ। ଇଏ ବି ଆମ କମର୍ସିଆଲ ନମ୍ବର ପ୍ଲେଟ୍ ଅଛି। ଭାଇ, ଗାଡ଼ିର ଡିଟେଲ ଟିକେ କହିଲେ।
ଏଇଟା ଆପଣଙ୍କର 2018ର ଗାଡ଼ିଟି ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଟାଟା ବୋଲ୍ଟ ଆମର ବହୁତ ଗୁଡ଼େ ଷ୍ଟକ୍ ଅଛି, ଆପଣ ଦେଖିପାରୁଥିବେ। ହ୍ୱାଇଟ୍ କଲର୍ର ରହିବ, ଭଡ଼ା ଭଡ଼ି ୟୁଜ୍ ପାଇଁ ବହୁତ ହି ଭଲ ରହିବ। ଯେହେତୁ କମର୍ସିଆଲ ଅଛି, ଆପଣଙ୍କୁ ଓଲା ଉବେରରେ ବି ଆଟାଚ୍ କରିପାରିବେ। ଆଉ ବହୁତ ହି ଭଲ ଗାଡ଼ି, ମାନେ ବିଲ୍ଡ କ୍ୱାଲିଟି ସହିତ ଟାଟାର ଆପଣଙ୍କର ମାଇଲେଜରେ ବି ବହୁତ ଭଲ ହିଁ ରହିବ। 20ରୁ 22 ପାଖାପାଖି ଆପଣ ମାଇଲେଜ ଦେବ ଗାଡ଼ି। ଏସବୁ ଗାଡ଼ି ଗୁଡ଼ା ଆପଣଙ୍କର ଫାଷ୍ଟ ଓନର ରହିବ, ଟାୟାର କଣ୍ଡିସନ ବି ଭଲ ଅଛି, ସିଟ୍ କଭର କଣ୍ଡିସନ ଭଲ ଅଛି, ଏସି ଫେସି ସବୁ କିଛି ଆପଣଙ୍କର ଗୁଡ୍ କଣ୍ଡିସନର ଗାଡ଼ି ଅଛି।
ୟାର ଆମେ ପ୍ରାଇସ୍ ଆପଣମାନଙ୍କ ପାଇଁ ରଖିଛୁ ପୁରା 2 ଲକ୍ଷ 90, 3 ଲକ୍ଷ ଏଇଭଳିଆ ସବୁ ପ୍ରାଇସ୍ ରହିବ। ଆପଣ ଆସି ବସିଲା ପରେ, ମାନେ ଦେଖିଲା ପରେ ଗାଡ଼ି କଣ୍ଡିସନ ଫାଇନାଲ କରିବା ପ୍ରାଇସ୍।
ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ଆଜ୍ଞା।
ତାପରେ ୟାର ଫାଇନାନ୍ସ ନେଲେ?
ଫାଇନାନ୍ସ ନେଲେ ଏଥିରେ ଆପଣଙ୍କୁ ମିନିମମ୍ ଲକ୍ଷେ ଟଙ୍କା ପାଖାପାଖି ଡିପି ଦେବା ପାଇଁ ପଡ଼ିବ।
ଲକ୍ଷେ ଟଙ୍କା।
ଆଜ୍ଞା।
ରନିଂ କେତେ କ'ଣ ହେଇଛି କହିଲେ?
ରନିଂ ସେଇଟା ଆପଣଙ୍କର ସେଇ 70,000, 75,000, 60,000 ଏଇ ଭିତରେ ସବୁ ଗାଡ଼ିର ରନିଂ ହେଇଛି ଆପଣ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ।
ଠିକ୍ ଅଛି, ଦେଖନ୍ତୁ, 2018 ଗାଡ଼ି ଆପଣ ଯଦି ନେବାକୁ ଚାହୁଁଛନ୍ତି ମାତ୍ର
3 ଲକ୍ଷ ପାଖାପାଖି ରହିବ। ବସିଲା ପରେ ନେଗୋସିଏସନ ହବ। 17ର ଅଛି, 18ର ଅଛି, ସବୁ ମିକ୍ସ ସେଗମେଣ୍ଟରେ ରହୁଛି। ଆପଣ ଆସି ଦେଖିଲା ପରେ ସବୁ ଇଏ କରାହବ।
3 ଲକ୍ଷ, ତାପରେ ବି ଡାଉନ୍ ପେମେଣ୍ଟ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ହେଲେ ଆପଣ ଭଲ ଗାଡ଼ି ଭଲ ପ୍ରାଇସ୍ ନେଇଯିବେ। ଆଉ ଇଏ ବି କମର୍ସିଆଲ ନମ୍ବର ପ୍ଲେଟ୍ ଆପଣ ପାଇଯିବେ। ଯଦି ଆପଣ ପ୍ରାଇଭେଟ୍ ବି କିଏ ଚାହୁଁଥିବେ, ପ୍ରାଇଭେଟ୍ ବି ତାଙ୍କୁ କରିକି ଦିଆଯିବ। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଗୋଟେ କ'ଣ ଅଛି ଦେଖିବା ଆମର। ବର୍ତ୍ତମାନ ଆମେ ଦେଖିବା ଆମର ରେନଲ୍ଟର ଗୋଟେ ଡଷ୍ଟର ଗାଡ଼ି ଅଛି। ଇଏ ବି ଆମର ଚଏସେବଲ୍ ନମ୍ବର ଅଛି 2626। ଭାଇ, ଗାଡ଼ିର ଡିଟେଲ୍ କହିଲେ।
ଏଇଟା ଆପଣଙ୍କର ଦେଖିପାରୁଥିବେ, ପୁରା ଟୋଟାଲି ସିରିଏଲ ହିଁ ତାର 2626 ହିଁ ଅଛି। ପୁରା ଚଏସ୍ ନମ୍ବର, ପୁରା ମାନେ ଏବେ ଭିଆଇପି ଜଣେ ଗାଡ଼ି ୟୁଜ୍ କରୁଥିଲେ ଗାଡ଼ିଟି ଆପଣ ଦେଖିପାରୁଥିବେ। ଆଉ ଗାଡ଼ିଟି ଆପଣ 2013ର ରହିଛି, 110 PS RXZ ବାଲା ମଡ଼େଲ, ମାନେ ପୁରା ଟପ୍ ଏଣ୍ଡ ମଡ଼େଲ ଏହାର। ଆଉ ଏଇଟା 6 ସ୍ପିଡ୍ ମାନୁଆଲ୍ ଗିୟର ବକ୍ସରେ ଆସିବ। ଆଉ ଗାଡ଼ିର ମାନେ ହେଭି ପାୱାର ଯେଉଁଟା ଆପଣ ରହିବ, କ୍ରେଟାର ଯେଉଁ ସିସିର ଇଞ୍ଜିନ୍, ଏହାର ବି ସେଇ ସେମ୍ ସିସିର ଇଞ୍ଜିନ୍ ଆପଣଙ୍କୁ ମିଳିବ। ସେମ୍ ପାୱାର ପାଖାପାଖି ରହିବ ଆପଣଙ୍କର। ବହୁତ ହି କମ୍ଫର୍ଟେବଲ୍ ଗାଡ଼ି ଆପଣ ଜାଣିଥିବେ, ମାନେ ପ୍ରାକ୍ଟିକାଲ ଗାଡ଼ି ଗୋଟେ ରେନଲ୍ଟର। ୟାର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଜ୍ଞା, 4 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ତାର ଡିପି କେତେ ଟଙ୍କା ପଳେଇ ଆସିବ?
ଡିପି ଏଥିରେ ଆପଣଙ୍କୁ ସେ 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଦେଲେ ରିଫାଇନାନ୍ସ କରିକି ନେଇପାରିବେ।
1.5 ଲକ୍ଷ। ଠିକ୍ ଅଛି, ୟାର ମାଇଲେଜ କେତେ ଆସିବ?
ମାଇଲେଜ ଏଥିରେ ଆପଣ ସେ 17 16 ଏଇ ପାଖାପାଖି ମାଇଲେଜ ଆସିବ।
17 16। First owner?
First.
Running କେତେ କ'ଣ ହେଇଛି?
ରନିଂ ଏଟା ତ ମୁଁ ଦେଖିନି, ପାଖାପାଖି ସେ ଆପଣ 80,000 ପାଖାପାଖି, 82 ପାଖାପାଖି ରନିଂ ହେଇଛି।
ଠିକ୍ ଅଛି, ଦେଖନ୍ତୁ, ଆପଣ ଡଷ୍ଟର ଗାଡ଼ି, ଭଲ କଣ୍ଡିସନ ଗାଡ଼ି, ଭଲ ପ୍ରାଇସ୍ ଆପଣ ପାଇଯିବେ। ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟରେ ଆପଣ ଭଲ ଗାଡ଼ି ପାଇପାରିବେ।
ଆଜ୍ଞା।
ନେକ୍ସଟ ଗୋଟେ ଆମ ହୁଣ୍ଡାଇର ଅଛି ଗାଡ଼ି। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ରହିବ। ଆଉ ଏଇଟା 2019ର ଗାଡ଼ିଟି ରହିବ। ଫାଷ୍ଟ ଓନର ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ବହୁତ ହି ଲାଜବାବ କଣ୍ଡିସନର ଗାଡ଼ିଟି ଅଛି। ଆଉ ଗାଡ଼ି ବି ମଧ୍ୟ ଆପଣଙ୍କର ମାନେ ବହୁତ ଦୂରରୁ ମୋ ପାଖାପାଖି ଗାଡ଼ିରେ 100-150 କିଲୋମିଟର ବି ରନିଂ କରିଛି। ବହୁତ ହି ଭଲ କଣ୍ଡିସନର ଗାଡ଼ି ଅଛି। ଆଉ ଏହାର ଆମେ ପ୍ରାଇସ୍ ରଖୁଛୁ ଆପଣମାନଙ୍କ ପାଇଁ ମାତ୍ର 4,90,000 ଟଙ୍କା।
4 ଲକ୍ଷ, ତାପରେ ବି ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେଇଯିବ। ଆପଣ ଦେଖନ୍ତୁ ଗାଡ଼ି, ନେଗୋସିଏସନ୍ ରହିବ ଗାଡ଼ି ଉପରେ।
ଠିକ୍ ଅଛି, ୟାର ମାଇଲେଜ କେତେ ଆସିଛି?
ମାଇଲେଜ ଏଥିରେ ଆପଣଙ୍କୁ ମୁଁ ତ ଟେଷ୍ଟିଂ ଯାହା କରିଛି, ମୋର 18.5 ପାଖାପାଖି ଆସିଛି, ମାନେ 18.5 ପାଖାପାଖି ମାଇଲେଜ ଆସିଛି ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଏଇଟା ଆପଣଙ୍କର 60 ପାଖାପାଖି, ସରି, 38, 39 ପାଖାପାଖି ରନିଂ ହେଇଛି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ତା ଡାଉନ୍ ପେମେଣ୍ଟ କେତେ କ'ଣ ପ୍ରାଇସ୍?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କର ସେଇ ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ପାଖାପାଖି ଦେଲେ ଡିପି ବି ହେଇଯିବ ଆରାମସେ। ଆପଣଙ୍କର ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି ଆପଣଙ୍କର।
ଠିକ୍ ଅଛି, ଦେଖନ୍ତୁ, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଭଲ କଣ୍ଡିସନ।
ଗ୍ରାଣ୍ଡ ସ୍ପୋର୍ଟସ ଅପସନାଲ ମଡେଲଟି ରହିବ, ମାନେ ସବୁ ଫିଚର୍ସ ସହିତ ଆପଣଙ୍କ ଏଲସିଡି ଫେଲସିଡି ସହିତ ସବୁ ଆପଣଙ୍କ ଫିଚର୍ସ କମ୍ପାନୀ ଫିଟେଡ୍ ହିଁ ରହିବ ଏଥିରେ।
ଠିକ୍ ଅଛି, ଗ୍ରାଣ୍ଡ ଆଇଟେନ୍ ହୁଣ୍ଡାଇର ଭଲ କଣ୍ଡିସନ, ଭଲ ଭଲ ପ୍ରାଇସ୍ ଆପଣ ପାଇଯିବେ। ମାତ୍ର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଭଲ ଗାଡ଼ି ପାଇଯିବେ। ଆପଣ ଯଦି ଗାଡ଼ି ଚଏସ୍ ଅଛି, ଇମିଡ଼ିଏଟଲି ଆସନ୍ତୁ, ଫିଜିକାଲି ଆସନ୍ତୁ, ମେକାନିକାଲ ଚେକ୍ କରିପାରିବେ। ନହେଲେ ତାଙ୍କ ନମ୍ବର କଣ୍ଟିନ୍ୟୁଅସଲି ଡିସପ୍ଲେ ଫ୍ଲାସ୍ ହେଉଛି, ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଏବେ ଦେଖିବା ଆମ ନେକ୍ସଟ ଗାଡ଼ି କ'ଣ ଅଛି ଗୋଟେ। ବର୍ତ୍ତମାନ ଦେଖିବା ଆମ ପାଖରେ ଗୋଟେ ରେନଲ୍ଟ କୁଇଡ୍ ଅଛି। ଏଇ ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ରେନଲ୍ଟ କୁଇଡ୍ କ୍ଲାଇମ୍ବର ଅଟୋମେଟିକ୍, ମାନେ କ୍ଲାଇମ୍ବର ଅପସନାଲ ଅଟୋମେଟିକ୍ରେ ରହିବ, ମାନେ ପୁରା ଟପ୍ ଏଣ୍ଡ ମଡେଲ। ଆଉ ଉପରେ ହେଉଛି କୁଇଡ୍ର ମଡେଲ ହିଁ ନାହିଁ। ଆଉ ଏଇଟା ଆପଣଙ୍କର ମାନେ ଅଟୋମେଟିକ୍ରେ ରହିବ, ଯେଉଁଟାକି ଆପଣଙ୍କର ଜାଣିପାରୁଥିବେ, ମାନେ ଏଜ୍ ଲୋକ ପାଇଁ ବହୁତ ଭଲ ରହିବ, ଫ୍ୟାମିଲି ଇଏ ଲୋକ ପାଇଁ ବହୁତ ଭଲ ରହିବ। ଆଉ ଗାଡ଼ିଟି ଆପଣଙ୍କର ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଗାଡ଼ିଟି ମାତ୍ର ଆପଣଙ୍କର 21,000 କିଲୋମିଟର ରନିଂ ହେଇଛି। ପୁରା ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ସୋରୁମ୍ ଭିତରେ ଯେମିତି ଗାଡ଼ି ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଚାରିଟା ଟାୟାର ବି ଆପଣଙ୍କର ଆଲୟ ହ୍ୱିଲ୍ ସହିତ, ଆପଣ ଷ୍ଟେପିନ୍ ପୁରା ଅନୟୁଜ୍ଡ ମିଳିଯିବ ଗାଡ଼ିରେ।
ମାଇଲେଜ କେତେ ଆସୁଛି ଏହାର?
ମାଇଲେଜ ଆପଣଙ୍କର 18+ ରହିବ।
18?
ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 21,000 ଗାଡ଼ି ରନିଂ ହେଇଛି। ଗାଡ଼ି ଦେଖିବାକୁ କଣ୍ଡିସନ ପୁରା ଏ କ୍ଲାସ୍ ରହିଛି ଗାଡ଼ି।
ରନିଂ କେତେ କ'ଣ ହେଇଛି?
ରନିଂ 21,000।
21,000 ନା?
ଆଜ୍ଞା। ୟାର ଆମେ ପ୍ରାଇସ୍ ରଖୁଛୁ ଆପଣମାନଙ୍କ ପାଇଁ ମାତ୍ର 3,90,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ ବି ହେଇଯିବ। ଆଉ ଏଥିରେ ଆପଣ ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଡିପି ଦେଲେ ଗାଡ଼ି ସେମ୍ ରେଟ୍ରେ ବି ଇଏ ହେଇପାରିବ। ଯଦି ଭଲ ପ୍ରୋଫାଇଲ୍ ଥିବ, ଆରାମସେ ଆପଣ ରିଫାଇନାନ୍ସ ବି କରେଇକି ନେଇପାରିବେ।
ଲକ୍ଷେ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ। ଦେଖନ୍ତୁ, ଆପଣ ରେନଲ୍ଟ କୁଇଡ୍ର କଣ୍ଡିସନ ଦେଖନ୍ତୁ, ବହୁତ ଭଲ କଣ୍ଡିସନ। ଇଏ ମାତ୍ର ୱାନ୍ ଇୟର ଗାଡ଼ି, ମାତ୍ର ଗୋଟେ ବର୍ଷର ଗାଡ଼ି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖ, ଯେମିତି ସୋରୁମ୍ରେ ଆସିଛି ଭଳିଆ ଦେଖାଯାଉଛି ଗାଡ଼ି। ଆପଣ ଯଦି ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ କିମ୍ବା ତାଙ୍କ ନମ୍ବର ଡିସପ୍ଲେ ଫ୍ଲାସ୍ ହେଉଛି ବି କଣ୍ଟାକ୍ଟ କରିପାରିବେ କିମ୍ବା ଡାଇରେକ୍ଟ ବି ଫିଜିକାଲି ଆସିକି ଚେକ୍ କରିପାରିବେ।
ଚେକ୍ କରେଇ ପାରିବେ।
ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା ଆମ କ'ଣ ଅଛି। ବର୍ତ୍ତମାନ ଆମ ପାଖରେ ଅଛି, ଦେଖନ୍ତୁ, ମାରୁତି ସୁଜୁକିର ବାଲେନୋ ଗାଡ଼ି ଅଛି। ଇଏ ବି ଗାଡ଼ିର କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ ଦେଖାଯାଉଛି। ଭାଇ, ଗାଡ଼ି ଡିଟେଲ୍ କହିଲେ।
ମୁଁ ଯେମିତି ଆପଣ ଫାଷ୍ଟ ଗୋଟେ ଭିଡ଼ିଓରେ କହିଥିଲି ଯେ ଆମର ଗୋଟେ 4 ମାସର ଗାଡ଼ି ଅଛି, ଏଇଟା ହେଉଛି ସେଇ ଗାଡ଼ିଟି ଆପଣଙ୍କର। ଆଉ ଆପଣ ଭିଡ଼ିଓଟେ ଯେହେତୁ ଧୈର୍ଯ୍ୟ ଧରି ଦେଖୁଛନ୍ତି, ତ ଆପଣଙ୍କର ଲାଷ୍ଟକୁ ଆପଣ ଗାଡ଼ିର ବି ଡିଟେଲ୍ସ ବି ଜାଣିପାରିବେ। ଏ ଗାଡ଼ି ଆପଣଙ୍କର ପୁରା ଫେସ୍ ଲିଫ୍ଟ ମଡ଼େଲ୍, ମାନେ ପୁରା ନୂଆ ମଡ଼େଲ୍ ବାଲେନୋ, ଯେଉଁଟାକି ଅଣ୍ଡର 4 ଇୟର, ସରି, 4 ମନ୍ଥର ଗାଡ଼ି। ଆଉ ଗାଡ଼ିର ତ ଓନର ସିରିଏଲ୍ କହିବା ପାଇଁ ପଡ଼ିବନି, ଅବଭିୟସଲି ଗାଡ଼ିଟି ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ। ଆଉ ଗାଡ଼ିର ତ ଏବେ ନୂଆ ଫେସଲିଫ୍ଟ, ମାନେ ଡିମାଣ୍ଡ ବି ବହୁତ ଅଲଗା ପ୍ରକାର ଅଛି, ଗାଡ଼ି ବି ମିଳୁନି ଟୋଟାଲ୍। ଆପଣ ସେମ୍ ଇଏରେ ଆପଣ ଆସି ଇଏ କରିକି ଆସନ୍ତୁ, ଗୋଟେ ମାନେ 2ରୁ 3 ଦିନ ଭିତରେ ଫାଇନାନ୍ସ କରିକି ବି ଆପଣ ଆମ ପାଖରୁ ଗାଡ଼ିଟିକୁ ନେଇପାରିବେ।
ଆଉ ୟାର ଆମେ ପ୍ରାଇସ୍ ରଖିଛୁ ମାତ୍ର ଆପଣମାନଙ୍କ ପାଇଁ 7,80,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ। ଆଉ ଗାଡ଼ିଟି ଆପଣଙ୍କର ମାତ୍ର ରନିଂ ହେଇଛି 7ରୁ 8 ହଜାର କିଲୋମିଟର ଗାଡ଼ି ରନିଂ ହେଇଛି, ଯେଉଁଟାକି ଜେନୁଇନ୍।
7-8 ହଜାର ରନିଂ।
ଆଜ୍ଞା, ମାତ୍ର 7ରୁ 8 ହଜାର ଗାଡ଼ିଟି ରନିଂ ହେଇଛି। ଆଉ ଗାଡ଼ିଟିର ପୁରା ବ୍ରାଣ୍ଡ ନ୍ୟୁ, ମାନେ ଯାହା ଆପଣ ସୋରୁମ୍ କିଣିବା ଯାହା ପୁରା ବ୍ରାଣ୍ଡ ନ୍ୟୁ, ପୁରା ସେମ୍ ସୋରୁମ୍ କଣ୍ଡିସନରେ ଆପଣଙ୍କ ଗାଡ଼ିଟା ମିଳିବ।
ମାଇଲେଜ କେତେ ଆସିଛି ଏର?
ମାଇଲେଜ ଏଥିରେ ଆପଣଙ୍କୁ 20 ପ୍ଲସ୍ ଆସିବ।
20 ପ୍ଲସ୍।
ଆଜ୍ଞା।
ଏବେ ଦେଖନ୍ତୁ, ଆମର ବାଲେନୋ ଗାଡ଼ି, ନୂଆ ଗାଡ଼ି, ନୂଆ ମଡ଼େଲ ଗାଡ଼ି, ଆପଣ ମାତ୍ର 7,000 କିଲୋମିଟର ହେଇଥିବା ଗାଡ଼ି ଆପଣ ଭଲ ପ୍ରାଇସ୍ରେ ପାଇଯିବେ। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ। ତାପରେ ତ ଫାଇନାନ୍ସ, ଯଦି ଆପଣ ଫାଇନାନ୍ସ ବି ଚାହୁଁଛନ୍ତି, ଫାଇନାନ୍ସ ବି କରିପାରିବେ।
ରିଫାଇନାନ୍ସ କରାଇକି ବି ନେଇପାରିବେ।
ଯଦି ଇମିଡ଼ିଏଟଲି ଆପଣ ଆସନ୍ତୁ, ସିଓର ବାଇ କାରକୁ ଆସନ୍ତୁ, ଦେଖନ୍ତୁ, ଫିଜିକାଲ ଦେଖନ୍ତୁ। ତା ଭିତରେ ଯଦି ଆପଣ କିଛି ଡାଉଟ୍ ହେଉଛି, ମେକାନିକାଲ ବି ଚେକ୍ କରିପାରିବେ। ତ ଯଦି ଆପଣ ବି ଯଦି କିଛି ଡାଉଟ୍ ହେଉଛି, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ତ ତରଫରୁ ଲିପୁ ଭାଇ ଗାଡ଼ିର ଡିଟେଲ୍ ଭଲ ଭାବେ ଦେଲେ, କେଉଁ ଗାଡ଼ି କେତେ ପ୍ରାଇସ୍, କେତେ ମାଇଲେଜ୍, କେତେ କ'ଣ, ଆଉ ଦିୱାଲି ପାଇଁ ଯେଉଁ ଅଫର୍ ଅଛି ସେ ଅଲରେଡ଼ି କହିଦେଲେ। ଏବଂ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଗୋଟେ ଧମାକାଦାର ଭିଡ଼ିଓ ଦେଖା ହେବ। ଆଜି ପାଇଁ ରଖୁଛୁ, ନମସ୍କାର।